ଆଜି ଦିନର ସବୁ ମୁଖ୍ୟ ଖବର ଗୁଡ଼ିକ ଜାଣିବା ମାତ୍ର 3 ମିନିଟରେ। ସବୁ ମୁଖ୍ୟ ଖବର ଗୁଡ଼ିକ କ'ଣ କ'ଣ, ସବୁ ବଡ଼ ଖବର ଗୁଡ଼ିକ ଆସିଛି, ମାତ୍ର 3 ମିନିଟରେ ଦେଖିପାରିବେ। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁଣି ଆସିଲା ବାତ୍ୟା ଭୟ, ପୁଣି ଆସୁଛି ଲଘୁଚାପ। 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସମୁଦ୍ର ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ଗତିର ଦିଗ ବଜାୟ ରଖିବା ସହ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ତେବେ ଲଘୁଚାପ ଆସୁଥିବାରୁ ବାତ୍ୟାର ଆଶଙ୍କା ମଧ୍ୟ କରାଯାଉଛି। ଲଘୁଚାପଟି ଅବପାତରେ ପରିଣତ ହେବା ପରେ କେତେ ଶକ୍ତିଶାଳୀ ହେବ, କେଉଁ ପଥରେ ଆଗକୁ ବଢ଼ିବ, ଏ ନେଇକି କୌଣସି ସୂଚନା ଜାରି କରିନାହିଁ ଆଇଏମଡି। ପୁରୁଣା ଗାଡ଼ି ମାଲିକଙ୍କୁ ଲାଗିଲା ବଡ଼ ଝଟକା। କାରଣ ଭାରତ ସରକାରଙ୍କ Ministry of Road Transport and Highways ପୁରା ଦେଶରେ ଗାଡ଼ି ଫିଟନେସ୍ ନିୟମରେ କରିଛି ବଡ଼ ଧରଣର ସଂଶୋଧନ। ସଂଶୋଧିତ ନିୟମ ଅନୁସାରେ ଏଥରକ ଗାଡ଼ି ଫିଟନେସ୍ ପାଇଁ 10 ଗୁଣା ଅଧିକା ଫି ଦେବାକୁ ପଡ଼ିବ। ଏହି ପରିବର୍ତ୍ତନ ସେଣ୍ଟ୍ରାଲ ମୋଟର ଭେହିକିଲ ରୁଲ୍ସ ଆଧାରରେ ଲାଗୁ କରାଯାଇଛି ଏବଂ ଏହାକୁ ତୁରନ୍ତ କାର୍ଯ୍ୟକାରୀ ବି କରାଯାଇଛି। ଏବଂ ଯେଉଁ ଗାଡ଼ିରେ ଫିଟନେସ୍ ଫି ଆପଣମାନଙ୍କୁ 15 ବର୍ଷ ପୁରୁଣା ହେବା ପରେ ଦେବାକୁ ପଡ଼ୁଥିଲା, ତାକୁ ଏବେ ସରକାର କମେଇକି 10 ବର୍ଷ କରିଦେଇଛନ୍ତି। ମାନେ 10 ବର୍ଷ ପୁରୁଣା ଗାଡ଼ି ଥିଲେ ଆପଣମାନଙ୍କୁ ଫିଟନେସ୍ ଫି ଦେବାକୁ ପଡ଼ିବ। 5 ବର୍ଷ କମେଇ ଦେଇଛନ୍ତି ସରକାର। ପରବର୍ତ୍ତୀ ବଡ଼ ଖବରଟି ହେଉଛି, ଆଜି ବିହାରର ଗାନ୍ଧୀ ମଇଦାନରେ ହେବାକୁ ଯାଉଛି ନୀତିଶ କୁମାରଙ୍କର ଶପଥ ଗ୍ରହଣ। ନୀତିଶ କୁମାର ହେବେ ବିହାରର ମୁଖ୍ୟମନ୍ତ୍ରୀ, ଯେଉଁଥିରେ କି ଯୋଗଦେବେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ବିହାରରେ ଶପଥ ଗ୍ରହଣ ସମାରୋହ ହେବାକୁ ଯାଉଛି। ପରବର୍ତ୍ତୀ ବଡ଼ ଖବରଟି ହେଉଛି, ରାଷ୍ଟ୍ରୀୟ ପ୍ରତୀକ ବା ଚିହ୍ନକୁ ବହୁ ସମୟରେ ଅପବ୍ୟବହାର କରାଯାଉଥିବା ଅଭିଯୋଗ ନେଇକି ଦାୟର ମାମଲାରେ ହାଇକୋର୍ଟ ଶୁଣାଣି ଶେଷ କରି ରାୟ ସଂରକ୍ଷିତ କରିଛନ୍ତି। ଏହାର ଅପବ୍ୟବହାର ନେଇ ଚେତାବନୀ ଦେବା ଉପରେ ମଧ୍ୟ ସେ ରିପୋର୍ଟରେ ଗୁରୁତ୍ୱାରୋପ କରାଯାଇଛି। ଏହି ପ୍ରସଙ୍ଗରେ ତଦାରଖ ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦାୟିତ୍ୱ, ସ୍କୁଲ ପାଠ୍ୟକ୍ରମରେ ଆବଶ୍ୟକ ପରିବର୍ତ୍ତନ ପାଇଁ ମଧ୍ୟ ପ୍ରସ୍ତାବ ରହିଥିବା ସୂଚନା ମିଳିଛି। କେତେକ ସମୟରେ ଅଶୋକ ସ୍ତମ୍ଭକୁ ଠିକ୍ ଭାବେ ପ୍ରଦର୍ଶନ କରାଯାଉନାହିଁ। ଅଶୋକ ସ୍ତମ୍ଭ ତଳେ "ସତ୍ୟମେବ ଜୟତେ" ଲେଖା ରହିବା କଥା, କିନ୍ତୁ ତାହା ମଧ୍ୟ ଲେଖାଯାଉନାହିଁ। ଏମିତି କରିକି ଅସମ୍ମାନ କରାଯାଉଛି। ପରବର୍ତ୍ତୀ ବଡ଼ ଖବରଟି ହେଉଛି, ରାଇଜିଂ ଷ୍ଟାର୍ସ ଏସିଆ କପ୍ରେ ପୁଣି ଥରେ ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଫାଇନାଲରେ ସ୍ଥାନ ପକ୍କା କରିବା ପାଇଁ ଉଭୟ ଦଳ ନଭେମ୍ବର 21 ତାରିଖରେ ପୃଥକ ପୃଥକ ମ୍ୟାଚରେ ଗ୍ରୁପ୍ ଏ ଦଳ ସହିତ ମୁହାଁମୁହିଁ ହେବେ। ପରବର୍ତ୍ତୀ ବଡ଼ ଖବରଟି ହେଉଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଡକ୍ଟର ସୁଭାଷ ମହାପାତ୍ର କରିଥିବା ନିର୍ବାଚନୀ ମକଦ୍ଦମାକୁ ହାଇକୋର୍ଟ ବୁଧବାର ଖାରଜ କରିଦେଇଛନ୍ତି। ସମ୍ବଲପୁର ଲୋକସଭା ନିର୍ବାଚନୀ ମାମଲାରେ ହାଇକୋର୍ଟ ମହାପାତ୍ରଙ୍କ ଆବେଦନକୁ ଖାରଜ କରିବା ସହ ଧର୍ମେନ୍ଦ୍ରଙ୍କ ଆବେଦନକୁ ଗ୍ରହଣ କରିଛନ୍ତି। ସମ୍ବଲପୁର ଲୋକସଭା ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ବିଜୟ ଲାଭ କରିଥିଲେ। ଏହି ଲୋକସଭା ଆସନରୁ ପରାଜିତ ହୋଇଥିବା ଡକ୍ଟର ସୁଭାଷ ମହାପାତ୍ର ଧର୍ମେନ୍ଦ୍ରଙ୍କ ନୋମିନେସନ ତ୍ରୁଟି ଥିବା ଦର୍ଶାଇ ତାଙ୍କ ନିର୍ବାଚନକୁ ଖାରଜ କରିବା ପାଇଁ ହାଇକୋର୍ଟରେ ଏକ ମାମଲା ରୁଜୁ କରିଥିଲେ। ପରବର୍ତ୍ତୀ ବଡ଼ ଖବରଟି ହେଉଛି, ନିଜକୁ ଆରଟିଓ କର୍ମଚାରୀ ବୋଲି ପରିଚୟ ଦେଉଥିଲେ ଆଉ କମ୍ ସମୟରେ ଶସ୍ତାରେ ଲାଇସେନ୍ସ କରାଇଦେବାକୁ କହିକି ଲୁଟୁଥିଲେ। ରାଜଧାନୀରେ ସକ୍ରିୟ ଥିବା ଏଭଳି ଏକ ଆରଟିଓ ଦଲାଲ ର୍ୟାକେଟକୁ ଠାବ କରିଛି ଶହୀଦନଗର ଥାନା ପୁଲିସ। ର୍ୟାକେଟରେ ନଅ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ବିପିନ ନାୟକ, ସବ୍ୟସାଚୀ ଖଣ୍ଟୁଆଳ, ସିତୁନ ମହାନ୍ତି, ସୋନୁ ବାରିକ, ବିଶ୍ୱରଞ୍ଜନ ବାରିକ, ବିକ୍ରମ ମହାରଣା, ନିରଞ୍ଜନ ଖଟୁଆ, ସୁଖବିହାରୀ ବସ୍ତିର ଜୀବନ ଦାସ, ସୁକାନ୍ତ ବାରିକ ଓରଫ ସୁକା। ସେମାନଙ୍କ ପାଖରୁ ନଅଟି ଲାପଟପ୍, ଦୁଇଟି ପ୍ରିଣ୍ଟର, 5000 ଟଙ୍କା ଜବତ ହୋଇଛି। ପରବର୍ତ୍ତୀ ଖବର, ଶେଷ ଦିନିକିଆରେ ଭାରତୀୟ ଏ ଦଳକୁ ହରାଇଲା ଦକ୍ଷିଣ ଆଫ୍ରିକା ଏ ଦଳ। ଭାରତକୁ 73 ରନରେ ପରାସ୍ତ କରିଛି ଦକ୍ଷିଣ ଆଫ୍ରିକାର ଏ ଦଳ।